ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ସହିତ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଆସନ୍ତା ନଭେମ୍ବର 11ରେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ହେବ ବୋଲି ଗତକାଲି ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଅକ୍ଟୋବର 13ରେ। ସେହିଦିନଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେଉଥିବା ବେଳେ ଏହାର ଶେଷ ତାରିଖ ହେଉଛି ଅକ୍ଟୋବର 20। ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଅକ୍ଟୋବର 21 ତାରିଖରେ। ତେବେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 23 ତାରିଖ ବୋଲି ନିର୍ଦ୍ଧାରଣ କରାଯାଇଛି। ନଭେମ୍ବର 11ରେ ଭୋଟ ଗ୍ରହଣ ହେବ। ନଭେମ୍ବର 14ରେ ବିଧିବଦ୍ଧ ଭାବେ ଫଳାଫଳ ପ୍ରକାଶ ପାଇବ। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2,48,256 ରହିଛି। ଭୋଟରଙ୍କ ସଂଖ୍ୟା 1,22,103 ମହିଳା ଭୋଟର ରହିଥିବା ବେଳେ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା 21, ଦିବ୍ୟାଙ୍ଗ ଭୋଟରଙ୍କ ସଂଖ୍ୟା 4000 ଏବଂ 85 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କର ଭୋଟର ସଂଖ୍ୟା ମଧ୍ୟ ରହିଛି। ତେବେ ପ୍ରାର୍ଥୀପତ୍ର ଯାଞ୍ଚର ଶେଷ ତାରିଖ 21 ତାରିଖ ରହିଥିବା ବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 23 ତାରିଖ ବୋଲି ନିର୍ଦ୍ଧାରଣ କରାଯାଇଛି। ଭୋଟ ଗ୍ରହଣ ନଭେମ୍ବର 11 ତାରିଖରେ କରାଯିବ ଏବଂ ବିଧିବଦ୍ଧ ଭାବେ ଫଳାଫଳ ପ୍ରକାଶ ପାଇବ ନଭେମ୍ବର 14 ତାରିଖରେ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ତେବେ 2019ରେ କିଏ କେତେ ଭୋଟ ପାଇଥିଲେ? ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ, 65,647 ଖଣ୍ଡ ଭୋଟ ପାଇଥିଲେ। ଘାସିରାମ ମାଝୀ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ, 45,317 ଖଣ୍ଡ ଭୋଟ ପାଇଥିଲେ, ଅର୍ଥାତ୍ 27.44% ଭୋଟ ପାଇଥିଲେ। ଏବଂ ଓମ୍ ସିଂ ମାଝୀ ବିଜେପିରୁ ପ୍ରାର୍ଥୀ ହୋଇଥିଲେ, 29,490 ଖଣ୍ଡ ଭୋଟ ପାଇଥିଲେ, ଅର୍ଥାତ୍ 17.86% ଭୋଟ ପାଇଥିଲେ। 2024ର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରାଜେନ୍ଦ୍ର ଢୋଲକିଆ ପୁଣି ଥରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଏବଂ 61,000 ଭୋଟ ପାଇଥିଲେ। ଘାସିରାମ ମାଝୀ ସ୍ୱାଧୀନ ଭାବେ ଠିଆ ହୋଇଥିଲେ 2024ରୁ ଏବଂ 50,941 ଖଣ୍ଡ ଭୋଟ ପାଇଥିଲେ। ଅଭିନନ୍ଦନ ପଣ୍ଡାଙ୍କ ଉପରେ ବିଜେପି ବିଶ୍ୱାସ କରିଥିଲା ଏବଂ ସେ 44,814 ଖଣ୍ଡ ଭୋଟ ପାଇଥିଲେ। ଶରତ ପଟ୍ଟନାୟକ ଚର୍ଚ୍ଚିତ ଚେହେରା କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ, 15,501 ଖଣ୍ଡ ଭୋଟ ପାଇଥିଲେ।